ରାଜଧାନୀ ଭୁବନେଶ୍ୱର କଥା କହିବା ଯଦି, ନୂଆ ବର୍ଷରେ ପ୍ରଥମ ଦିନରେ ଭଗବାନଙ୍କ ଆଶୀର୍ବାଦ ନେବା ପାଇଁ ଲିଙ୍ଗରାଜ ମନ୍ଦିର ପାଖରେ ମଧ୍ୟ ଭିଡ଼ ଜମିଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତା ସହିତ ଜାଣିବି, ରାଜଧାନୀବାସୀ ଯେଉଁମାନେ ଲିଙ୍ଗରାଜ ମନ୍ଦିର ପାଖରେ ଅପେକ୍ଷା କରିଛନ୍ତି ଏବଂ ଭୁବନେଶ୍ୱରରେ ନୂଆ ବର୍ଷରେ ନୂଆ ସକାଳକୁ କେମିତି ଉପଭୋଗ କରୁଛନ୍ତି, କଣ କହୁଛନ୍ତି ସେମାନେ, କେମିତି ସ୍ୱାଗତ କରିଛନ୍ତି ନୂଆ ବର୍ଷକୁ?
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଯେ ନୂଆ ବର୍ଷର ନୂଆ ସୂର୍ଯ୍ୟ ସହ ନୂଆ ସକାଳ ଆସିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆଜିର ଦିନକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତ ଲିଙ୍ଗରାଜ ମନ୍ଦିର ଆଜି 5ଟାରୁ ଖୋଲିବା ସହ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଯେହେତୁ ଶୀତ ରହିଛି ଏବଂ ଧୀରେ ଧୀରେ ହିଁ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଆଜିର ଯେଉଁ ପ୍ରଥମ ଦିନ ଅଛି, ବର୍ଷର ପ୍ରଥମ ଦିନ ଅଛି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇଥିପାଇଁ ତ ମନ୍ଦିର ମଧ୍ୟ ଆଜି ସକାଳ 5ଟାରୁ ଖୋଲି ମଙ୍ଗଳ ଆଳତୀ ପରେ ସାଧାରଣ ଦର୍ଶନ ଆମେ ଯେଉଁଟା କହିବା ବା ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ଯେପର୍ଯ୍ୟନ୍ତ ଭକ୍ତ ରହିବେ ସେ ପର୍ଯ୍ୟନ୍ତ ଆଜି ଦର୍ଶନ କରିବାର ସୁଯୋଗ ପାଇବେ। ସେଇଭଳି ଭାବରେ ବ୍ୟବସ୍ଥା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି, କାରଣ ଆଜି ହେଉଛି ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ। ସାର୍, ଆପଣଙ୍କୁ ନବବର୍ଷର ପ୍ରଥମ ଅନେକ ଶୁଭେଚ୍ଛା। ସାର୍, କ'ଣ କହିବେ, ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ, କେତେବେଳୁ ଖୋଲିଲାଣି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ କହିବେ ସାର୍?
ମନ୍ଦିର ତ ଭୋର 5ଟାରୁ ଖୋଲିଛି ବର୍ତ୍ତମାନ ଏବଂ ଆପଣଙ୍କର ମଙ୍ଗଳ ଆରତୀ ସରିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ସକାଳ 6ରୁ 7 ସାଢ଼େ ଦର୍ଶନ ହେଇଛି। ପୁଣି ଦିନ ତ 9ଟାରୁ ଦିନ 2ଟା ପାଖାପାଖି ସାଢ଼େ ଦର୍ଶନ ହେବ। ପୁଣି ମଧ୍ୟ ସନ୍ଧ୍ୟାବେଳକୁ ମଧ୍ୟ ସାଢ଼େ ଆସୁଛି। ସମସ୍ତେ ଦର୍ଶନ କରିବେ, ବହୁତ ଆନନ୍ଦ ଉତ୍ସାହ ଲାଗୁଛି ଏବଂ ଠାକୁରଙ୍କୁ ବେଶ ବି କରୁଛନ୍ତି। ମନ୍ଦିର ସବୁ ଖୋଲା ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ।
ସେଇଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା, ଯେଭଳି ଭାବରେ କୌଣସି ପ୍ରକାର ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ମୁଁ କାହିଁ ଆଜି କହିବି, ଆମର ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ଏହା ବିଶ୍ୱସ୍ତରୀୟ ପ୍ରୋଜେକ୍ଟ। ରାତାରାତି କିଭଳି ଭାବରେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରାଯାଇଛି ଏବଂ ଲୋକମାନଙ୍କ ପାଇଁକି ଚପଲ ଷ୍ଟାଣ୍ଡଠୁ ଆରମ୍ଭ କରି ବାରିକେଡ଼ଠୁ ଆରମ୍ଭ କରିକି ପରିଷ୍କାର ପରିଚ୍ଛନ୍ନ ହେଇଛି। ଏଇଟା ହେଉଛି ଗୋଟେ ହୃଦୟ ମାନେ ଆମକୁ ଗର୍ବ ଲାଗୁଛି ଯେ ଏକାମ୍ର କ୍ଷେତ୍ରର ମହାରାଜ ଲିଙ୍ଗରାଜ ମହାପ୍ରଭୁଙ୍କ ପାଇଁକି ଏଇ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୋଜେକ୍ଟ କରିଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ସୁବିଧା କରିଛନ୍ତି, ବହୁତ ପ୍ରଶଂସନୀୟ, ବହୁତ ଖୁସି ଲାଗୁଛି ଆମମାନଙ୍କୁ।
ନିଶ୍ଚିତ ଭାବରେ ସାର୍, ଯେଉଁ କଥା କହୁଥିଲେ, ଯେଉଁଭଳି ଭାବରେ ଆଜି ରହିବ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ, ଯେଉଁଭଳି ଭାବରେ କରିବେ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜି ନୂଆ ବର୍ଷରେ ପ୍ରଥମ ଦିନରେ ମଧ୍ୟ ସେମାନେ ଦର୍ଶନ କରିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ନୂଆ ବର୍ଷର ପ୍ରଥମ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ମଧ୍ୟ କରିଛନ୍ତି, ଆରମ୍ଭ କରିଛନ୍ତି ଦିନ, ଆପଣ କେମିତି ଲାଗୁଛି, କ'ଣ କହିବେ?
ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଉ ବହୁତ ଭଲ ଦର୍ଶନ କରେଇଛନ୍ତି, ପ୍ରଶାସନ ବହୁତ ଭଲ କରୁଛନ୍ତି, ପୋଲିସ ସେବା ବହୁତ ଭଲ ଅଛି, ଭଲ ଭାବରେ ସୁରୁଖୁରୁ ଭାବରେ ଦର୍ଶନ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ଆଉ
ନିଶ୍ଚିତ ଭାବରେ ଆଜି ହେଉଛି ପ୍ରଥମ ଦିନ ଯେହେତୁ ବର୍ଷର, ଠାକୁରଙ୍କୁ ଦର୍ଶନ କରି ହିଁ ଆପଣ ଆରମ୍ଭ କରିବା ପାଇଁ ଚାହିଁଛନ୍ତି ବର୍ଷର ପ୍ରଥମ ଦିନକୁ।
ନିଶ୍ଚିତ, ସେଇଥିପାଇଁ ତ ସମସ୍ତେ ଏଇଠି ମେଳ ହେଇଛନ୍ତି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ କଥା ରହିଛି ଯେ ଆଶୀର୍ବାଦ ଠାକୁରଙ୍କର ନେଇ ହିଁ ଆରମ୍ଭ କରିବେ ଆଜିର ଦିନକୁ। ସେଥିପାଇଁ ତ ସ୍ୱାତି, ଆମେ ଯଦି କହିବା ଧୀରେ ଧୀରେ ଏକାମ୍ର କ୍ଷେତ୍ରରେ ମଧ୍ୟ ଗହଳି ବଢ଼ିବାରେ ଲାଗିଛି ଏବଂ ଦିନ ଯେତିକି ଯେତିକି ବଢ଼ୁଛି ଶ୍ରଦ୍ଧାଳୁଙ୍କର ବା ଆମେ ଯଦି କହିବା ଭକ୍ତଙ୍କର ଗହଳି ମଧ୍ୟ ମନ୍ଦିର ପରିସରରେ ବଢ଼ିବାରେ ଲାଗିଛି ଏବଂ ଠାକୁରଙ୍କର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ।
ଧନ୍ୟବାଦ ନିରୁପମା, ବର୍ତ୍ତମାନର ଚିତ୍ର ଦେଖିଥିବାରୁ ଲିଙ୍ଗରାଜ ମନ୍ଦିର ପରିସରରୁ। ଏବଂ ଯାହା ଆମେ କହୁଛେ, ନୂଆ ଆଶା, ନୂଆ ସକାଳ ଏବଂ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରୁଛନ୍ତି। କୋଉଠି ନା କୋଉଠି ଆଧ୍ୟାତ୍ମିକତା ପ୍ରାଥମିକତା ଆସିଛି ଏବଂ ଦର୍ଶନ କରିବା ପାଇଁ ଶ୍ରୀଜୀଉଙ୍କୁ, ତା ସହିତ ଲିଙ୍ଗରାଜ ମହାପ୍ରଭୁଙ୍କୁ ସମସ୍ତେ ଆଗଭର ହୋଇଛନ୍ତି ଏବଂ ନୂଆ ବର୍ଷରେ ନୂଆ କିଛି କରିବାକୁ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ।